ତେବେ ଏପ୍ରିଲରେ ସଂକ୍ରମଣ ଶୀର୍ଷ ଛୁଇଁବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। କରୋନାର ଦ୍ୱିତୀୟ ଲହର 100 ଦିନ ପର୍ଯ୍ୟନ୍ତ ରହିବ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଫେବୃଆରୀ 15 ଠାରୁ ଆରମ୍ଭ ହୋଇଥିବା ଆଶଙ୍କା କରି ଷ୍ଟେଟ୍ ବ୍ୟାଙ୍କର ଗବେଷକମାନେ ଏହି ଆକଳନ କରିଛନ୍ତି। ଦୈନିକ ସଂକ୍ରମଣ ଏପ୍ରିଲ ମାସ ଶେଷ ବେଳକୁ ଶୀର୍ଷ ସ୍ତର ଛୁଇଁବ। ସେହି ସମୟ ସୁଦ୍ଧା ଦେଶରେ କରୋନାରେ ପାଖାପାଖି 25 ଲକ୍ଷ ଲୋକ ସଂକ୍ରମିତ ହେବେ ବୋଲି ଆଶଙ୍କା କରାଯାଇଛି। ଦେଶରେ ଉପରମୁହାଁ କରୋନା ଗ୍ରାଫ। ପ୍ରାୟ 5 ମାସ ପରେ 50,000 ଟପିଛି ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଗତକାଲି ଦିନକରେ ଚିହ୍ନଟ ହୋଇଛନ୍ତି 53,476 ନୂଆ ଆକ୍ରାନ୍ତ। ଏହାସହ 24 ଘଣ୍ଟାରେ ମହାମାରୀ ନେଇଛି 251 ଆକ୍ରାନ୍ତଙ୍କ ଜୀବନ। ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 1,60,692କୁ ବଢ଼ିଛି। ସବୁଠୁ ଖରାପ ସ୍ଥିତି ଦେଇ ଗତି କରୁଛି ମହାରାଷ୍ଟ୍ର। ଦେଶର ମୋଟ ଦୈନିକ ସଂକ୍ରମଣରୁ 60% କେବଳ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ମହାରାଷ୍ଟ୍ରରେ ଗତକାଲି 35,952 କରୋନା ପଜିଟିଭ୍ କେସ୍ ବାହାରିଥିବା ବେଳେ କେବଳ ମୁମ୍ବାଇରେ ସାମ୍ନାକୁ ଆସିଛି 5504 ନୂଆ ମାମଲା। ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ହସ୍ପିଟାଲରେ ବେଡ୍ର ଅଭାବ ଦେଖାଦେଲାଣି। ଦେଶର ସର୍ବାଧିକ ପ୍ରଭାବିତ 10ଟି ଜିଲ୍ଲା ଭିତରୁ ନାଗପୁରରେ ଆକ୍ଟିଭ୍ କେସ୍ ଅଧିକ ରହିଛି।